ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି home made best cream for winter, ଯେଉଁଥିପାଇଁ ଆପଣ କାଚ ବାଉଲ୍ ନେବେ। ସେଥିରେ କୌଣସି ଆଲୋଭେରା ଜେଲ୍, ମୁଁ ୟୁଜ୍ କରୁଛି ଗୁଡ୍ ଭାଇବ୍ସର ଆଲୋଭେରା ଜେଲ୍, ସେଥିରେ 2 ଚାମଚ ମୁଁ ନେଇଯାଇଛି। ଦେନ୍ ଆପଣ ରାତିରେ ବତୁରେଇକି ରଖିଥିବା ଅରୁଆ ଚାଉଳ 2 ଚାମଚ ମୁଁ ସେଥିରେ ନେଇଛି। ଆପଣ ଟେକ୍ସଚର ୱାଇଜ୍ ନେଇପାରିବେ। ଦେନ୍ କିଛି ରୋଜ୍ ୱାଟର, ମୁଁ ୟୁଜ୍ କରୁଛି ଆଲ୍ପସ୍ ଗୁଡନେସ୍ ପ୍ଲସ୍ ୱିସ୍ ଲଭ୍ର ରୋଜ୍ ୱାଟର, ଯେଉଁଥିରେ କି ଆପଣ 2 ଚାମଚ କିମ୍ବା ଗୋଟେ ଚାମଚ ଆପଣ ୟୁଜ୍ କରିବେ। ଦେନ୍ ସେଥିରେ କ୍ଷୀରରେ ଯେଉଁ ମଲାଇ ଆସେ ପକେଇ ପାରିବେ, ତ ସ୍କିପ୍ କରିପାରିବେ। ଦେନ୍ ୟୁଜ୍ କରିବେ କୋକୋନଟ୍ ଅଏଲ୍, ଯେଉଁଟାକି ମୁଁ TNW coconut ଅଏଲ୍ଟା ୟୁଜ୍ କରୁଛି, ଯେହେତୁ ସେଟା organic virgin cold pressed oil ଥାଏ। ସେଥିରେ ଆପଣ 2 ଚାମଚ କିମ୍ବା ଗୋଟେ ଚାମଚ ୟୁଜ୍ କରିପାରିବେ, ଆପଣଙ୍କୁ ଯେତେ କ୍ୱାଣ୍ଟିଟି ଦରକାର ଥିବ। ଦେନ୍ ଦୁଇଟା କର୍ପୂରକୁ, ଯେ କାହିଁକିନା ଏଇଟା ଆମ ଚେହେରାରେ ଯେଉଁ ଦାଗ ଥାଏ ସେଟାକୁ ହେଲ୍ପ କରେ ରିଡ୍ୟୁସ୍ କରିବାରେ। ତ ସେଥିପାଇଁ ଆପଣ ତାକୁ ଭଲ ଭାବରେ ଗୁଣ୍ଡ କରିଦେବେ, କାହିଁକିନା ସେ ପେଷ୍ଟରେ ସେଟା ମିକ୍ସ ହେବା ଦରକାର। ଦେନ୍ ତାକୁ କ'ଣ କରିବେ? ସେ ଯେଉଁ ପେଷ୍ଟ ଆମେ ଅଲରେଡ଼ି ବନେଇଛେ, ସେଥିରେ ତାକୁ ପକେଇଦେବେ। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିଦେବେ, ଗୋଟେ ହ୍ୱାଇଟ୍ କଲର ଗାଢ଼ା ଥିକନେସ୍ ଆସିଲା ଯାଏ। ଆପଣ ଦେଖିପାରୁଥିବେ, ପୁରା ହ୍ୱାଇଟ୍ ହେଇସାରିଛି ଟେକ୍ସଚରଟା ଏଣ୍ଡ କେତେ ସୁନ୍ଦର ଦେଖାଯାଉଛି। ଏଣ୍ଡ ୟାର ପୁରା ଡିପ୍ ଥିକନେସ୍ ପଳେଇ ଆସିଲା। ତ ଏବେ କ୍ରିମ୍ ପ୍ରସ୍ତୁତ ହେଇଗଲା। ତ ଆମେ ଗୋଟେ କ୍ୟୁ